କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭେଡା ପଂଚାୟତ ଲପଟୁଆଁ ଗ୍ରାମର 11 ନମ୍ବର ୱାର୍ଡ ଗ୍ରାମ ରାସ୍ତା କାଦୁଅ ପଚପଚ ଓ ଆଣ୍ଠୁଏ ପାଣିରେ ଭର୍ତ୍ତି ହୋଇ ରହିଛି, ଯାହାଫଳରେ ଯାତାୟାତରେ ନାନା ସମସ୍ୟା ଦେଖାଦେଇଛି। ଏପରିକି ଯାତାୟାତ ସମୟରେ ପିଲାଠାରୁ ଆରମ୍ଭ କରି ବୃଦ୍ଧ ଲୋକମାନେ ଦୁର୍ଘଟଣାର ଶିକାର ହୋଇଥାନ୍ତି। ଏହି ରାସ୍ତା ଉପରେ 20ରୁ ଉର୍ଦ୍ଧ୍ୱ ପରିବାର ନିର୍ଭର କରିଥାନ୍ତି। ଏନେଇ ଗ୍ରାମବାସୀମାନେ ସରପଞ୍ଚ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ନିକଟରେ ଅବଗତ କରାଇଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ବିଶେଷ କରି ଜରୁରୀକାଳୀନ ସମୟରେ ଆମ୍ବୁଲାନ୍ସ କି ଅଗ୍ନିଶମ ଗାଡ଼ି ଏହି ଗ୍ରାମକୁ ଆସିପାରେ ନାହିଁ, ଯାହାଫଳରେ ମେଡିକାଲ ସମୟରେ ଟେକି ଟେକି ମୁଖ୍ୟ ରାସ୍ତାକୁ ଆଣିଥାନ୍ତି। ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏହି ରାସ୍ତାଟି ତୁରନ୍ତ ପକ୍କା ରାସ୍ତା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଯଦି ଏହି ରାସ୍ତା କରାନଯାଏ ତେବେ ଆସନ୍ତା ଦିନରେ ଆନ୍ଦୋଳନ ପନ୍ଥା ଅବଲମ୍ବନ କରିବୁ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ଏ ସମସ୍ୟା ମୁଁ ପିଲାଦିନରୁ ଦେଖୁଛି, ଏଇଭଳି ଏମିତି କାଦୁଅ। ଏବାଟେ ବୁଢ଼ା ଲୋକ ବହୁତ ଦୋକାନ ଫୋକାନ ଗଲା ଟାଇମ୍ରେ ପଡ଼ନ୍ତି, ଆଉ ସ୍ତ୍ରୀ ଲୋକ କଥା କହିବା ନ ସରେ। ବିଲ ବାରି ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଏଠି କିଛି ଆସିପାରୁନାହାନ୍ତି। ଏବେ ଟୋଟାଲ୍ ରାସ୍ତା ପୁରା ଇଏ। ମାହାଙ୍ଗା ଅଞ୍ଚଳରେ ଏଭଳି ପରିସ୍ଥିତି ବୋଧେ କେଉଁଠି ନାହିଁ। ମୁଁ ଯାହା ଦେଖୁଛି, ପ୍ରଥମ ଏଇ ଭେଡ଼ା ପଞ୍ଚାୟତ ଲାପଟୁଆଁ ଗ୍ରାମରେ ଏଭଳି ପରିସ୍ଥିତି ହେଇଛି। ଆଉ ସମସ୍ତଙ୍କୁ କହିବା ସତ୍ତ୍ୱେ କିଛି କେହି ବୁଝିବାର ନାହିଁ। ସରପଞ୍ଚ ଫରପଞ୍ଚ ସମସ୍ତେ ଜାଣିଛନ୍ତି। ଜାଣିଲା ପରେ ବି ଏଇଟା 11 ନମ୍ବର ୱାର୍ଡ଼ରେ ଯାଉଛି, ଆକୁ କେହି ବେଶୀ ଗୁରୁତ୍ୱ ଦେଉନାହାନ୍ତି। ଆଉ ଆମେ ତୁରନ୍ତ ଆଉ କାମ ଚାହୁଁଛୁ, ଯେମିତି କଂକ୍ରିଟ୍ ଫଙ୍କ୍ରିଟ୍ ହେଉଛି ଗାଁ ଗହଳିରେ, ଗ୍ରାମ ସଡ଼କ ଯୋଜନା, ଯେମିତି ଆମର ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ସେଇ ବିଷୟରେ ହେଇଯାଉ, କାମଟା ହେଇଯାଉ, କିନ୍ତୁ ସମସ୍ତେ ଭଲରେ ରୁହନ୍ତୁ। ଆଉ ନହେଲେ ଆମେ ଆନ୍ଦୋଳନ ଜାରି ରହିବ, ଟାୟାର ଫାୟାର ଜଳା ହେବ, ଛକ ଛକ ମଧ୍ୟରେ ବିଭିନ୍ନ ପ୍ରକାର ଇଏ ମାନେ ଆନ୍ଦୋଳନ ସୃଷ୍ଟି ହେବ। ଆଉ
ଆମର ହେଉଛି ଦାବି ହେଉଛି ରାସ୍ତା ପାଇଁ। ଏ ବିଗତ ଦିନରେ ମୋ ପିଲାଟି ବେଳୁ ଦେଖିଯାଉଛି ଆଜ୍ଞା, ଏ ରାସ୍ତାର ପରିସ୍ଥିତି ଏଇଆ। ପ୍ରଶାସନକୁ ଯେତେ ଅନୁରୋଧ କଲା ପରେ, ଦାବି କଲା ପରେ ବି ସୁଦ୍ଧା ସେମାନେ ମାନେ ଚେଇଁକି ଶୋଇଛନ୍ତି, ଉଠୁନାହାନ୍ତି। ଏଠି ସାଧାରଣ ଲୋକ ଆମର ଏଠି ହରିଜନ ଲୋକ ଏବଂ ସବର୍ଣ୍ଣ ଲୋକ ଏଠି 20-30 ଘର ଅଛନ୍ତି, ସବର୍ଣ୍ଣ ବି ଅଛନ୍ତି। ଏଠି ପିଲା ଛୁଆ ସ୍କୁଲକୁ ଯିବା ଆସିବା କରିପାରୁନାହାନ୍ତି, ସଉଦାପତ୍ର ଟିକେ ବି ଯାଇକି ଆଣିପାରୁନାହାନ୍ତି। ସାଇକେଲ ଏଠି ଯାଉନି। ଡେଲିଭରି ପେସେଣ୍ଟ ଆଇଲେ ଆଜ୍ଞା ଟେକିକି ନେଉଛନ୍ତି ସେଠି। ତାର ଗୋଟା ରାତି ବିକାଳେ ଦେହ ପା ହେଇଗଲେ ସେଠି ବି ଯାଉଛନ୍ତି, ମାନେ ଟେକି ଟେକା ନେଉଛନ୍ତି। ଏଠି ଦେଖନ୍ତୁ ଆଜ୍ଞା, ଆଣ୍ଠିଏ କାଦୁଅ। ଏଠି ପିଲା ସାଇକେଲରେ ପଡ଼ିଲେଣି, ଖଣ୍ଡିଆ ଖାବରା ହେଉଛନ୍ତି ରାତି ବିକାଳି। ଏଠି ଲାଇଟ୍ର ସୁବିଧା ନାହିଁ, ଏଠି ପ୍ରଶାସନ ଜମା ନିଘା ନାହିଁ। ଆକୁ ଆମେ ଦାବି କରୁଛୁ ପ୍ରଶାସନ ପାଖରେ, ଏଇଟା ବିହିତ ପଦକ୍ଷେପ ନେଇ ଏଇଟାକୁ ଢଳେଇ ରାସ୍ତାରେ ଆମର ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ପରିଣତ କରନ୍ତୁ। ଯଦି ଆଗାମୀ ଦିନରେ ନ କରିବେ, ଆମେ ଆନ୍ଦୋଳନ ପ୍ରଥା ଗ୍ରହଣ କରିବାକୁ ବାଧ୍ୟ ହେବୁ।
କହିବାକୁ ଚାହୁଁଛି ଯେ ଇଏ ଦୀର୍ଘ ଦିନ ଧରି ଏ ରାସ୍ତାଟା ହେଇପାରୁନାହିଁ। ବାରମ୍ବାର ଏ ସରପଞ୍ଚକୁ କୁହାଯାଉଛି ବି ପ୍ରଶାସନକୁ ଜଣାଯାଉଛି। ଘରୁ ଓହ୍ଲେଇଲା ମାତ୍ରେ ଏଇ ଜାଗାରେ ଆଣ୍ଠିଏ କାଦୁଅ ହେଉଛି। ପିଲା ଛୁଆ କାରବାର କରିପାରୁନାହାନ୍ତି। ଏ ବାଟେ ପ୍ରାୟ 200-300 ଲୋକ ଭଳି କାରବାର କରନ୍ତି।
ରାସ୍ତା ଆଉ ରାସ୍ତା ହେଉଛି ମେନ୍ ସମସ୍ୟା ଆମର। ଆମେ ରାସ୍ତାଟା କେମିତି ପକ୍କା ରାସ୍ତା ହେବ, ଆମେ ଟିକେ ଅସୁବିଧା ଯେଉଁ ଭୋଗ କରୁଛୁ ସେଠି ଟିକେ ମୁକ୍ତି ପାଇବୁ। ଆଉ ବହୁତ ଅସୁବିଧା ହେଉଛି, କାଦୁଅ ରାସ୍ତା, ଆମେ ଘରୁ ବାହାରି ପାରୁନୁ ବାହାରକୁ। ଆଉ ସରପଞ୍ଚକୁ ବି ଜଣେଇଥିଲୁ, ସେ କିଛି ମାନେ ବିଷୟରେ କହିଲେନି, କହିଲେ ହଁ ବୁଝିବା ବୁଝିବା କହିକି ରହିଛନ୍ତି। ଆଉ
ଆମର ସମସ୍ୟା ଏ ରାସ୍ତା। ଆଉ ଆମର ଆଉ ଯାହାକୁ କହିଲେ ବି କେହି ଶୁଣୁନାହାନ୍ତି। 5 ବର୍ଷ 3 ବର୍ଷ ହେଇଗଲାଣି, ରାସ୍ତା ଆମର ହେଇପାରୁନାହିଁ। ଆମର ସେଇ ରାସ୍ତା ଦରକାର।
ରାସ୍ତା ଅସୁବିଧା, ଯିବା ଆସିବା ପାଇଁ ଗାଡ଼ି ମଟର, ପିଲା ଛୁଆ ସ୍କୁଲ ଯିବା ପାଇଁ ହଇରାଣ ହେଉଛନ୍ତି, ଆଉ ଯାଇ ଆସି ପାରୁନାହାନ୍ତି। ଆଉ ସେଇଥିପାଇଁ କି ଆପଣମାନଙ୍କୁ ଅନୁରୋଧ କରୁଛି, କେମିତି ରାସ୍ତାଟା ଟିକେ ଇଏ କଲେ ଆମେ ଟିକେ
ଉପକୃତ ହେବୁ।
ହେବୁ।
ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ଓ ନ୍ୟୁଜ୍।